ତ ଲାଷ୍ଟ ଆମ ଲବ ଭାଇ ମାନେ କିଛି ଗୋଟେ ଫିଲ୍ମ ଷ୍ଟାଇଲ୍ର ଡାଇଲଗ୍ଟେ କହିଲେ, ତ ଦେଖନ୍ତୁ।
ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M. ଜାଣିନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ଭାଇ, ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଷ୍ଟ୍ରଗଲ୍ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏମିତି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର।
ଏବେ ଯୁଆଡ଼େ ବି ଦେଖ, ଲବ ଭାଇ ଜିନ୍ଦାବାଦ, ଲବ ଭାଇ ଜିନ୍ଦାବାଦ, କାରଣ ସେ ଆମ ଓଡ଼ିଶାର ଏକ ଗୌରବ। ମାନେ ମୁଁ ଏଇଥିପାଇଁ ଭିଡ଼ିଓ କରୁଛି ଯେ ଆମ ଲବ ଭାଇଙ୍କୁ ସେଠି କିଛି ମିସବିହେଭ୍ କରାଗଲା, ତ ମୁଁ ଏଇଥିପାଇଁ ଭିଡ଼ିଓ କରୁଛି। ଆଉ ଆପଣମାନେ ବି ମାନେ ଏବେ ୟୁଟ୍ୟୁବରେ ମାନେ ବହୁତ ସାରା ଦେଖିସାରିଥିବେ ଆମ ଲବ ଭାଇକୁ କେମିତି ମିସବିହେଭ୍ କରାଗଲା, ତ ଫୁଟେଜ୍ ଦେଖିସାରିଥିବେ। ତ ମୋ ହିସାବରେ ତ 15 ଅଗଷ୍ଟ ଦିନ ଲବ ଭାଇର ହିଁ ଫ୍ୟାନ୍ ଥିଲେ, ତ ବହୁତ କ୍ରାଉଡ଼୍ ହେଇଥିଲା ୟାର। ମାନେ ସେଠି ତାପରେ ବହୁତ ଭିଡ଼ ହେବାରୁ ମାନେ ସେ ପୁଲିସ ନା କିଏ କ'ଣ ୟାର, ତ ସେମାନେ ଟିକେ ମାନେ ଇଆଡ଼ୁ ସିଆଡ଼ୁ କ'ଣ କ'ଣ କହିଲେ, ତ ଦେଖିସାରିଥିବେ। ତ ଏଗୁଡ଼ା ତ ମୁଁ ଆଉ କ'ଣ କହିବି ସେଥିରୁ। ମାନେ ଦେଖ, ଆମ ମାନେ ଲବ ଭାଇର ଫ୍ୟାନ୍ ବହୁତ କିଛି ରାଗି ଯାଇଥିଲେ ଆଉ ଝଗଡ଼ା ବି ମାନେ ଝଗଡ଼ା ହେବା ଉପରେ ହେଇଯାଇଥିଲା। ତ ଆଉ ଗୋଟେ ଲବ ଭାଇ ଛୋଟ ଫ୍ୟାମିଲିରୁ ସେମାନେ ଦେଖ କେଉଁଠି ଯାଇକି ପହଞ୍ଚିଗଲେ, ତ ସେଇଟା ହିଁ ମାନେ ଗୋଟେ ମେହନତ, ମାନେ ଗୋଟେ ଭରସା, ଗୋଟେ ବିଶ୍ୱାସ। ତ ମୁଁ କହୁନି, ମାନେ ଦେଖ, ଇଣ୍ଟରନ୍ୟାସନାଲ୍ ବ୍ଲଗର୍ ବନିଗଲେ, ତ ସେ କେଉଁ କେଉଁ ଦେଶରେ ଯାଇକି ଭିଡ଼ିଓ ବନାନ୍ତି ଆଉ କେମିତି କ'ଣ ଭାଷା ଗୋଟେ ଆଡ଼ଜଷ୍ଟ କରନ୍ତି, ଭାଇ ମୁଁ ତ ଜାଣିନି ସେସବୁ। ମୁଁ ଭାଇକୁ ଦେଖାହେଲେ ପଚାରିବି, ତ କେମିତି କ'ଣ ଆଡ଼ଜଷ୍ଟ କରନ୍ତି। ଆଉ ଖାଇବା ପିଇବା ତ ଦେଖିପାରୁଥିବେ, ମାନେ ହରିଣ ମାଂସ ବି, ହରିଣ ନା କ'ଣ ମୁଁ ଜାଣିନି, ତାଙ୍କୁ ବି ମାନେ କଞ୍ଚା ହିଁ ଖାଇଯାଆନ୍ତି ଭାଇ। ମୁଁ ସେ ଭିଡ଼ିଓ ଫିଡ଼ିଓ ପୁରା ଦେଖିଛି। ତ ସେଇଟା ହିଁ ମାନେ ଏୟାରପୋର୍ଟରେ ଆମ ଲବ ଭାଇଙ୍କୁ କିଛି ମିସବିହେଭ୍ କରାଗଲା, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ଭିଡ଼ିଓଟା